ସାର୍, ମୋ କାମ ସରିଲାଣି। ଏଥର ଇଣ୍ଟରଭ୍ୟୁଟା ଷ୍ଟାର୍ଟ କରିଦେବା। ଚାରି ଜଣ ପିଲା 2 ଘଣ୍ଟା ହେଲାଣି ଜଗିଛନ୍ତି।
ଓ ଭାଇ ଓ, ଏତେ ଥରୁଛ କ'ଣ? ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ କି? ଆରେ ତମକୁ କହୁଛି, ଏତେ ଥରୁଛ କ'ଣ?
ଭାଇ, ଅନେଷ୍ଟଲି କହିବି?
ହଁ।
ଭାଇ, ଅନେଷ୍ଟଲି କହିବି?
ହଁ, କୁହ।
ଭାଇ, ମୋ ଗାଣ୍ଡି ଫାଟୁଛି।
କ'ଣ?
ଜଣେ ଜଣକେ ଡାକିଦିଅ, କରିଦେବା ଆଉ।
Okay, serial number 1.
I am going inside, sir.
Come, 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 come.
Okay. So tell me something about yourself.
Sir, myself Dina Daitari Adua Renchi Uttapadhyay, in short Daru. Actually, I am from Khajuriapada, but I born in Bhuasuni Patna in uncle's place.
Okay. Sir, continue.
Okay, what are your hobbies?
Sir, I enjoy music, all 2020 hit songs. And you know, sir, I am an accomplished dancer. Thanks to my scintillating body shape, very aggressive dancing. And if you want, I should take my moves in here.
No, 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 no. No need, no need. Okay, you may go now. We'll inform you.
ତମେ ଆସିପାର, ଆମେ ତୁମକୁ ଇନଫର୍ମ କରିବୁ। ହଁ? କ'ଣ ଏଇଟା?
କ'ଣ ପଳେଇ ଆସୁଛନ୍ତି ସବୁ ଗୋଟେ ଗୋଟେ।
ଦି ପଦ ଇଂଲିଶ କହିପାରୁନି।
ଏ କେମିତି ଏଇଠି ଚାକିରି କରିବ ଏଇଟା?
ଆଉ ଟିକେ ହେଇଥିଲେ ମେଲୋଡି କରିଦେଇଥାନ୍ତା ଭାଇନା।
ହଁ, ହେଇଥାନ୍ତା।
କୁଆଡ଼ୁ କୁଆଡ଼ୁ ଆଉଛନ୍ତି।
ଓହୋ।
Okay, next.
May I come in, sir?
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
Come, come.
ଖେଳ କରିବି।
Okay, in your career objective, you have mentioned to work with a company which will provide blah blah blah. So, can you tell me the exact meaning of that?
ମୁଁ କେମିତି କହିବି? ସେଇ ସାଇବର କ୍ୟାଫେର ପିଲାଟାର ନମ୍ବର ନିଅନ୍ତୁ, ଫୋନ କରିକି ପଚାରନ୍ତୁ। ସେ ହିଁ ମୋ ରିଜ୍ୟୁମ୍ ବନେଇଥିଲା।
Huh?
ସେ କହିବ ନା ଆଉ, ମୋଠୁ 30 ଟଙ୍କା ନେଇଛି, କହିଲା ସବୁ ଠିକ ଠାକ ଅଛି। ବୋଧେ କିଛି ଭୁଲ କରିଦେଇଛି, ସେଥିପାଇଁ ଆପଣ ବୁଝିପାରୁନାହାନ୍ତି।
ଖେଳ କରିବି 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା। ଖେଳ କରିବି 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ସାର୍, ଝିଅଟା ବହୁତ ସୁନ୍ଦର ଅଛି ସାର୍, କ୍ୟାଣ୍ଡିଡେଟ୍ ବି ବହୁତ ଭଲ ଅଛି ସାର୍। ମୁଁ କହୁଥିଲି ମୋ ଡିପାର୍ଟମେଣ୍ଟରେ ପୋଷ୍ଟିଂ କରିଦିଅନ୍ତୁ, ବଢ଼ିଆ ହେବ। କ'ଣ କହୁଛନ୍ତି?
ଏମିତି କ'ଣ ହଉଛ? ସୁନ୍ଦରତା ଦେଖିକି କ'ଣ ଫସି ଯାଉଛ? ହଁ, ଝିଅଟା ଯେହେତୁ ସ୍ମାର୍ଟ ଅଛି, ମୁଁ କ'ଣ କହୁଥିଲି କି ମୋ ଡିପାର୍ଟମେଣ୍ଟ ପାଇଁ ଠିକ୍ ରହିବ ଆଉ।
ସାର୍, ନାଇଁ ସାର୍, କ'ଣ ଏମିତି କ'ଣ କହୁଛନ୍ତି ସାର୍? ମୋ ଡିପାର୍ଟମେଣ୍ଟ ପାଇଁ ଠିକ୍ ଅଛି।
ହେ, କ'ଣ ତମ ଡିପାର୍ଟମେଣ୍ଟ?
ସାର୍, ମୋ ଡିପାର୍ଟମେଣ୍ଟ।
ମୁଁ କହିଲି ବା ମୋ ଡିପାର୍ଟମେଣ୍ଟ। ମୋ ଡିପାର୍ଟମେଣ୍ଟ ନାଇଁ, ଶୁଣୁନ, ଶୁଣୁନ, ନାଇଁ, ମୋ ଡିପାର୍ଟମେଣ୍ଟ।
ଖେଳ କରିବି 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
କ'ଣ?
ତମ ଡିପାର୍ଟମେଣ୍ଟ ମୁଁ କହିଲି ବା, ମୋ ଡିପାର୍ଟମେଣ୍ଟ।
ମୋ ସାର୍, ମୋ ଡିପାର୍ଟମେଣ୍ଟ।
ନାଇଁ, ଶୁଣୁ ଶୁଣୁ ଶୁଣୁ।
ମୋ ଡିପାର୍ଟମେଣ୍ଟ।
ନାଇଁ ନା, ମୋ ଡିପାର୍ଟମେଣ୍ଟ।
ସାର୍, ମୋ ଡିପାର୍ଟମେଣ୍ଟ କହିଲି ପରା।
ନାଇଁ, ମୋ ଡିପାର୍ଟମେଣ୍ଟ।
ସାର୍, ନାଇଁ ନାଇଁ ନାଇଁ, ମୋ ଡିପାର୍ଟମେଣ୍ଟ।
ନାଇଁ।
ସାର୍, ନାଇଁ, ନାଇଁ।
ନାଇଁ ସାର୍।
ସାର୍, ଆପଣ ଦୁଇ ଜଣ ଝଗଡ଼ା କାହିଁ ଲାଗୁଛନ୍ତି କହିଲେ? ଗୋଟେ କାମ କରନ୍ତୁ, ଆପଣ ପ୍ରତି ମାସରେ ମୋ ପାଇଁ ବ୍ରାଣ୍ଡେଡ୍ କସ୍ମେଟିକ୍ ଆଇଟମ୍ ଗିଫ୍ଟ କରିଦିଅନ୍ତୁ, ଆଉ ଆପଣ ମୋ ପାଇଁ ଡ୍ରେସ୍, ସ୍ୟାଣ୍ଡେଲ ଗିଫ୍ଟ କରିଦିଅନ୍ତୁ। ମୁଁ ଦିନେ ଆପଣଙ୍କ ଡିପାର୍ଟମେଣ୍ଟରେ, ଆଉ ଦିନେ ଆପଣଙ୍କ ଡିପାର୍ଟମେଣ୍ଟରେ କାମ କରିଦେବି।
ହଁ।
ଆଉ ହଁ, ଆଉ ଗୋଟେ କଥା, ମୋ ସାଲେରୀରୁ ଯେମିତି ଗୋଟେ ବି ଟଙ୍କା ନ କଟେ, କାହିଁକିନା ମୋର ଅଲଗା ବି ଖର୍ଚ୍ଚ ଅଛି ନା।
ଠିକ୍ ଅଛି, ଆପଣ ବି ଆସିପାରନ୍ତି।
Next.
Good, nice. Oh, great. Okay then, tell me something about yourself.
Hello sir, myself Manmohan Kumar Behera. I am from Bhubaneswar. I have distinction in all the semester with 85% aggregate. I have done 2 major projects and 5 minor projects, and I also hold internship in 2 reputed companies.
Sir, ଦେଖୁଛନ୍ତି ତ? ହଁ, ମାରି ଫାରି ପକାଅ ନା କ'ଣ? କଥାବାର୍ତ୍ତା କେମିତି କରୁଛି? ଆରେ, ଆଟିଟ୍ୟୁଡ଼ ଦେଖୁଛନ୍ତି ତ?
No, actually he is a good candidate. He is fit for this job. You know, he has good skills. Okay then.
Okay then.
See.
You may go now. ଆମେ ତାଙ୍କୁ ଇନଫର୍ମ କରିବୁ।
Thank you sir. Thank you.
He was a nice candidate, huh?
Nice candidate ହେଲେ କ'ଣ ହବ? କଥା ବେଶୀ କହୁଥିଲା, କାମ କମ ଭଳିଆ ଲାଗୁଛି। ତାର ସୋ କେତେ ଦେଖିଲେ ନା ନାଇଁ? ହଁ? ଦେଖିବା ନେକ୍ସଟ ଆହୁରି ଅଛନ୍ତି।
Okay.
Next. Next.
ଆଉ କିଏ ଅଛି ନା ନାଇଁ ହୋ, ଡାକ।
କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ସବୁ।
ଆରେ, ଆଉ କିଏ ଅଛି ନା ନାଇଁ? Next.
Yes sir, yes sir. Myself Sanatana Panda from Nidahantipur.
Hello, oh mister, what are you doing?
ଆରେ ସନାତନ ବାବୁ, କ'ଣ ଖୋଜୁଛ, ପାଇଲ କି ନାହିଁ?
ସାର୍, ତିନିଟା ନମୁନା ଗଲେ, ୟାକୁ ଟିକେ ଦେଖନ୍ତୁ। ଇଣ୍ଟରଭ୍ୟୁ ଦେବାକୁ ଆସିନା କ'ଣ? ଏରେ ଟାଇ ଦେଖନ୍ତୁ କେମିତି ପିନ୍ଧିଛି। ଆରେ, ସେଭିଂ ନାହିଁ, କିଛି ନାହିଁ, ଇଣ୍ଟରଭ୍ୟୁ ଦେବାକୁ ଆସୁଛନ୍ତି, କୁଆଡ଼େ ଆସୁଛନ୍ତି?
ମତେ ଗାଁରୁ ଆଇଛି ଲାଗୁଛି। ଆଉ ମିଷ୍ଟର କ'ଣ ଖୋଜୁଥିଲେ, ପାଇଲେ?
ସାର୍ ନାଇଁ, ସେ ବରମୁଣ୍ଡାରୁ ଏଇଠିକି ଆସିଲା ବେଳକୁ ଅଟୋବାଲା 15 ଟଙ୍କା ନେଲା ତ, 5 ଟଙ୍କିଆଟେ ଦେଇଥିଲା ସାର୍, 2 ଟଙ୍କିଆ 2ଟା ଟଙ୍କିଆଟେ ସାର୍, 2 3 ଟଙ୍କା ପାଇଲେ, 2 ଟଙ୍କିଆଟା ଏଇଠି କୋଉଠି ଗଳି ପଡ଼ିଲା ସାର୍, ଟିକେ ଦେଖିବେ।
ଏ, no, no, not now. Take this chair.
Yes sir.
ଆରେ ଆରେ ଆରେ, ଏ କ'ଣ କରୁଛ?
କହିଲେ ବା ଟେକ୍ ଚେୟାର।
ବସ। ଏ ବସ ବସ।
ଏଇଟା କ'ଣ? ଏଇଟା କାଢ଼ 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 କାଢ଼, ଧର ଧର ଧର, ତମ ଧର।
ଧର ଏଇଟା ଧର।
ସେ ବସ ବସ।
ହୁଁ, ବସ ବସ।
ସାର୍, ମଫସଲରୁ ଆଇଛି ବୋଧେ ଆଉ।
ଦେଖିଲେ ଲାଗୁଛି ଗାଁରୁ ଆଇଛି ଆଉ। ଓକେ ସାର୍, ଆପଣ କଣ୍ଟିନ୍ୟୁ କରନ୍ତୁ।
Okay, tell me about yourself.
Sir, myself Sanatana Panda from Nidahantipur, sir.
Finish?
Sir.
Finish?
Sir.
Okay. Let me ask something. So tell me, what are your strengths and weaknesses?
Sir, I am from sir, village area, sir, less English.
No, no. Tell me in English.
Strength sir. Sir, ଓଡ଼ିଆରେ ପଚାରୁନାହାନ୍ତି।
No, I want only English. Tell me in English.
Yes sir. Sir, strength sir. Sir, strength sir, I am positive sir. Sir, dedication sir, dedicated sir. Sir, negative sir, I not sir. Sir, I weaknesses sir, I not sir. I do not, I don't share my weaknesses sir, because that is my weaknesses.
So, okay. Sir, continue.
କ'ଣ ଆଉ ସାର୍ କଣ୍ଟିନ୍ୟୁ କରିବି ଯେ, ଆପଣ କ'ଣ ଲାଷ୍ଟ ପଚାରି ବିଦାୟ କରନ୍ତୁ।
Acha, okay. Okay, tell me, why should we hire you?
Sir, I am sir punctual sir, very punctual sir. Sir, very very punctual ଆମେ ସାର୍। ସାର୍, କମ୍ପ୍ୟୁଟରରେ ସବୁ କାମ ଯାହା ଦେବେ କରିପାରିବି ସାର୍, କିନ୍ତୁ ଇଂଲିଶ ଟିକେ ଟିକେ।
Aha, tell me in English.
Sir, I am dedicated person sir. Sir, dedicated towards my duty sir. Sir, computer ଯାହା ଦେବେ ସାର୍ କରିଦେବି ସାର୍, ଟାଇପ୍ ବି ଭଲ କରିପାରିବି ସାର୍ ମୁଁ।
Tell in English.
Sir.
English, English.
Sir, honestly sir, ଗୋଟେ କଥା କହିବି ସାର୍। ଆକ୍ଚୁଆଲି ସତ କଥା କହିବାକୁ ଗଲେ ସାର୍, ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ, ମୁଁ ଟିକେ ନର୍ଭସ୍ ଅଛି ସାର୍। ମୋର ସାର୍ ଟିକେ ଫାଟୁଛି।
ଫାଟୁଛି, ବାସ୍ ଫାଟିବା ଦରକାର, ଫାଟିବା ଦରକାର।
ସାର୍, ଓଡ଼ିଆରେ ସାର୍ କହିବି sir.
Tell me in English.
Sir, actually ଘରେ ସାର୍ ବହୁତ ଅସୁବିଧା ସାର୍। ଆକ୍ଚୁଆଲି ଜବ୍ ମୋତେ ନିହାତି ଦରକାର ସାର୍। ସାର୍, କମ୍ପ୍ୟୁଟର ସାର୍ ଆପଣ ମୁଁ ଜାଣିଛି ସାର୍, ବହୁତ କଥା ଜାଣିଛି ସାର୍, ମୁଁ କରିପାରିବି ସାର୍। ସାର୍, ପ୍ଲିଜ୍ ସାର୍, ଘରେ ସାର୍ ବହୁତ
I say tell me in English.
ଘରେ ସାର୍ ବହୁତ ଅସୁବିଧା sir actually.
I say tell me in English.
ବାଳ ଇଂଲିଶ ସେତେବେଳେ କହୁଛି, ବୁଝିପାରୁନାହାନ୍ତି? ହଁ, କହୁଛି ମୁଁ କାମ ଜାଣିଛି ଜାଣିଛି, ଇଂଲିଶ ୱିକ୍ ଅଛି, ଘରେ ଅସୁବିଧା ଅଛି, ବୁଝିପାରୁନାହାନ୍ତି? ପିଲାଟି ବେଳୁ ବାପା ମାଆଙ୍କୁ ଦେଖିଛି, କିଛି ଦି ପଇସା ପାଇଁ ନିଜର ଆଣ୍ଠୁ ଗଣ୍ଠି ଛିଡ଼େଇ ଦେଇଛନ୍ତି, କିନ୍ତୁ ପୁଅ ପାଠ ପଢ଼ିବ, ପୁଅ ପାଠ ପଢ଼ିବ, ବଡ଼ ମଣିଷ ହବ। ନିଜେ ଖଣ୍ଡେ ଭଲରେ ପିନ୍ଧି ନାହାନ୍ତି, କିନ୍ତୁ ମୋ ପାଇଁ ସାର୍ଟ ଆଉ ଟାଇ ଖଣ୍ଡେ ଦେଇଛନ୍ତି, କାହିଁକିନା ପୁଅ ଚାକିରି କରିବାକୁ ଯିବ। ଆରେ ଯୋଉ ପିଲା ଗରିବ ଘରେ ଜନ୍ମ ନେଇଛି, ତାର ତ ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ତ ଓଡ଼ିଆ ମିଡ଼ିୟମ ଥିବ ନା। ଆମ ସାଙ୍ଗସାଥି ମାନେ ଆମକୁ ଆସିକି କୁହନ୍ତିନି, "ହାଏ ବ୍ରୋ, ହ୍ୱାଟ୍ସଆପ୍"? ଆମକୁ ଆସିକି କୁହନ୍ତି, "ଆରେ କ'ଣ ମାଣ୍ଡୁ ଫାଣ୍ଡୁ ପଟେଇଲଣି ନା ନାଇଁ? ହଁ, ଖେଳ କରୁଥିବ", ଏଇଭଳିଆ କହି ଚିଡ଼ାନ୍ତି। ଆରେ ଯୋଉ ପିଲାର ଏନଭାୟରମେଣ୍ଟରେ ଦୂର ଦୂର ପର୍ଯ୍ୟନ୍ତ ଇଂଲିଶ ନାହିଁ, ସେ ପିଲା ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁରେ ଇଂଲିଶ କହିବ କେମିତି? କେମିତି କହିବ ସାର୍? କେମିତି କହିବ ଫାର୍ଷ୍ଟ ଟାଇମ୍ ଇଂଲିଶ? ଆପଣଙ୍କୁ କ'ଣ ଲାଗୁଛି ମୁଁ ଇଂଲିଶ ଉପରେ କାମ କରୁନି? ମୁଁ ଯେ ଇଂଲିଶ କହିପାରୁନି, ମୋତେ କ'ଣ ଖରାପ ଲାଗୁନି? ଲାଗୁଛି ସାର୍, ବହୁତ ଖରାପ ଲାଗୁଛି, କିନ୍ତୁ କ'ଣ କରିବି? ଆପଣ ପିଲାଟି ବେଳୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ, ଆପଣଙ୍କୁ ଗାଇଡାନ୍ସ, କୋଚିଂ ସବୁ ମିଳିଲା, କିନ୍ତୁ ଆମକୁ 300 ଟଙ୍କିଆ ସାର୍ଟ ମିଳିଲା ବେଳକୁ ବି ବହୁତ କଷ୍ଟ ସାର୍। କୋଚିଂ ତ ବହୁତ ଦୂରର କଥା। ହେଲେ ବହୁ କଷ୍ଟରେ ଯେତେବେଳେ ଆମେ କଲେଜରେ ଆସିକି ପହଞ୍ଚୁ, ସେତେବେଳେ ଜାଣିବାକୁ ପାଉ ଯେ ଇଂଲିଶ ଶିଖିବା ନିହାତି ଦରକାର। କିନ୍ତୁ ଆମ କଲେଜରେ ସାର୍ ପାଠ କମ୍, ମାର୍କେଟିଂ ବେଶୀ କରୁଛନ୍ତି। ହେଲେ ପଛକୁ ପଛ ପଛକୁ ପଛ notes, assignment, seminar, project, internal, semester ଗୋତେରି ସାରିଲେଣି ସାର୍। ଟାଇମ୍ କାହିଁ? ଟାଇମ୍ କାହିଁ ସାର୍? ଇଂଲିଶ ଶିଖିବା ପାଇଁ ଟାଇମ୍ କାହିଁ? କୋଉଠୁ କହିବି ଇଂଲିଶ? କେମିତି କହିବି ସାର୍ ଇଂଲିଶ? ତାପରେ ଓଡ଼ିଆ ଭାଷା, ଓଡ଼ିଆ ଭାଷା ତ ଆମ ମାତୃଭାଷା ସାର୍। ଓଡ଼ିଆ ଭାଷା ବି ତ ଅଫିସିଆଲ ଲାଙ୍ଗୁଏଜ ହେଇସାରିଲାଣି, ସବୁ ଗଭର୍ଣ୍ଣମେଣ୍ଟ ଅଫିସରେ ତ କାର୍ଯ୍ୟକାରୀ ହେଇସାରିଲାଣି। କୋଉଠି ଅଛନ୍ତି ସାର୍ ଆପଣମାନେ? ଓଡ଼ିଶାରେ ଥାଇ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉନାହାନ୍ତି। ଖରାପ ଲାଗୁନି ସାର୍? ଖରାପ ଲାଗୁନି? ମାନୁଛି ସାର୍, ମାନୁଛି, ମାନୁଛି, ଆମକୁ ଇଂଲିଶ ଶିଖିବା ନିହାତି ଦରକାର ସାର୍। ଖାଲି ଇଂଲିଶ କ'ଣ ପାଇଁ, ବିଭିନ୍ନ ପ୍ରକାର ଭାଷା ବି ଶିଖିବା ଦରକାର। କିନ୍ତୁ ପ୍ରଥମେ ପ୍ରଥମେ ନିଜ ମାତୃଭାଷାକୁ ସମ୍ମାନ ଦେବା ଉଚିତ ସାର୍। ନିଜ ମାତୃଭାଷାକୁ ଗୁରୁତ୍ୱ ଦେବା ଉଚିତ। ଦରକାର ନାହିଁ ସାର୍, ଦରକାର ନାହିଁ ଏଇ ଅର୍ଗାନାଇଜେସନରେ କାମ କରିବା ଯେଉଁ ଅର୍ଗାନାଇଜେସନରେ ନିଜ ମାତୃଭାଷାକୁ ସମ୍ମାନ ମିଳୁନି।
ନିଜ ମାତୃଭାଷାକୁ ଗୁରୁତ୍ୱ ଦେଉନାହାନ୍ତି। ଦରକାର ନାହିଁ ସାର୍, ଦରକାର ନାହିଁ ଆପଣଙ୍କର ଏଇଭଳି ଚାକିରି। ଖଟିପାରିବି ସାର୍, ପିଲାବେଳୁ ସାର୍ ଖଟି ଖଟି ଆସିଛି, ବାପାଙ୍କୁ ଖଟିବାର ଦେଖିଛି, ମୁଁ ବି ସାର୍ ଖଟି ପାରିବି। ଚାକିରିର ଆଶା ରଖି କିଛି ଲାଭ ନାହିଁ। ଏଇ 2 ଟଙ୍କା ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାର୍। ଆସୁଛି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ କଳା। ଏ ପିଲା ଘରୁ ପଳା ନ କହ।
କହୁନୁ।
ଯେଉଁମାନେ ଆମ ଭିଡ଼ିଓ ନ୍ୟୁ ଦେଖୁଛ, ସେମାନେ ଦୟାକରି ସବସ୍କ୍ରାଇବ କରିଦେବ ଆଉ ତଳେ ବେଲ୍ ଆଇକନ୍ ପ୍ରେସ୍ କରିଦେବ।
ଲାଇକ୍ କରିଦେବ,
ନୂଆ ନୂଆ ଭିଡ଼ିଓର ଅପଡେଟ୍ସ ତମ ପାଖକୁ ପହଞ୍ଚିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ ତ ଆଉ କହିବାକୁ ପଡ଼ିବନି।
ସବୁ କରିବ।
ଆଉ ରହିଲା ମେସେଜ। ଏ ଭିଡ଼ିଓ ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜରେ ଆକ୍ଚୁଆଲି କରୁଥିଲୁ, କିନ୍ତୁ ଲାଷ୍ଟକୁ ମେସେଜ ବାହାରୁଛି ଏଇଆ ଯେ ଭାଷା, ଆମ ଭାଷାକୁ, ଆମ
ଯେ ଭାଷାକୁ ସମ୍ମାନ ଦିଅନ୍ତୁ।
ଆମ ଭାଷା, ମଦର ଲାଙ୍ଗୁଏଜ।
ମାତୃଭାଷାକୁ ଆମେ ସମ୍ମାନ ଦେବା, ଆମେ ଗୁରୁତ୍ୱ ଦେବା, ସେତିକି। ଆଉ
ଆଉ ଏଇ ଜବ୍ ପାଇଁ ଏଇ ଗାଉଁଲି ପିଲାଟି ସିଲେକ୍ଟେଡ ଅଛନ୍ତି।
ହଉ, ବାଏ ବାଏ। ସବସ୍କ୍ରାଇବ କରିବେ, ସବସ୍କ୍ରାଇବ।